ଏକ୍ଜାକ୍ଟଲି, ଆପଣ ସେଇ ଚୌଦ୍ୱାରରୁ ସେ ଯେଉଁ ଦୁଇ ଜଣ ଅପରାଧୀ ଖସି ଚାଲିଯିବା ଘଟଣା ସେତେବେଳେ ବହୁତ ପାଟିତୁଣ୍ଡ ହେଇଥିଲା, କିନ୍ତୁ ସେ ଘଟଣାଟାର ତଦନ୍ତ ଟିକେ ସପ୍ରେସ୍ କରିଦିଆଗଲା। ବର୍ତ୍ତମାନ ସୁଜିତ କୁମାର ଆସି ଏତଲା ଦେବା ଫଳରେ କ'ଣ ହେଉଛି? ସୁଜିତ କୁମାର ନିଜେ ହେଉଛନ୍ତି ବିଜେପିର ସାଂସଦ, ବିଜେପି ସରକାର ଅଛି। ବିଜେପି ସରକାର ଏ ଘଟଣାକୁ କାହିଁକି ଚପେଇଥିଲା ସେ ଜଣା ନାହିଁ। ବର୍ତ୍ତମାନ ସୁଜିତ କୁମାର ଏଫଆଇଆର ଦୁଇଟା କଥା ପ୍ରତୀୟମାନ ହେଉଛି। ଗୋଟିଏ କଥା ହେଉଛି, ସୁଜିତ କୁମାର ଆ ଭିତରେ ପଶିବା ଅର୍ଥ ହେଉଛି, ପଶୁଛନ୍ତି ମାନେ ଯେ ପୋଲିସ ବିଭାଗରେ ଉପର ସ୍ତରରେ ଯେଉଁ ବିବାଦ ରହିଛି ତା ଭିତରେ ଏଇଟା ଗୋଟେ ଅଂଶୀଦାର ହେଇଯିବ ଏଇ ଘଟଣାଟା। ଏଇଟା ରାଜ୍ୟ ସରକାର ଚାହୁଁଛନ୍ତି କି ନା ମୁଁ ଜାଣିନି, ହେଇପାରେ। ଏ ଘଟଣା ତ ସାଂଘାତିକ ଘଟଣା ଏବଂ ପୋଲିସ ଡିଜି ଆକାଉଣ୍ଟେବୁଲ୍ ହେବା କଥା, ଏବେ ପ୍ରିଜନ ଡିଜିକୁ ଆକାଉଣ୍ଟେବୁଲ୍ କରାଯିବା ନିହାତି ଆବଶ୍ୟକ ଥିଲା। କିନ୍ତୁ ଇଏ ସିଧାସଳଖ ଏଫଆଇଆର ଦେଇଦେବା ଫଳରେ ଏ ଘଟଣାକୁ ଚପେଇ ପାରିବେନି। ଏଥିରେ ପୋଲିସ ବିଭାଗରେ ଆଇପିଏସ୍ ସ୍ତରରେ ଚାଲିଥିବା ଗୋଷ୍ଠୀ ବିବାଦରେ ଇଏ ଗୋଟେ ଅଂଶ ଭାବରେ ଆସିଯିବ। ଦ୍ୱିତୀୟ କଥା ହେଉଛି, ଏ ଘଟଣା ଏତଲା ଦେଲା ପରେ ସରକାର ଯାହାକୁ ଯାହାକୁ ଚପେଇ ଦେଇଥିଲେ ଆଉ ଚପେଇ ପାରିବେ ନାହିଁ। ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବାକୁ ହିଁ ପଡ଼ିବ। ଏତଲା ତ ଏଣ୍ଟ୍ରି ହେଇଛି ବର୍ତ୍ତମାନ। ଏତଲା ଏଣ୍ଟ୍ରି ହେଲା ମାନେ ତଦନ୍ତ ହେବାକୁ ବାଧ୍ୟ ଏବଂ ଆର ପରିଣତି ଯାହା ହେବ ଏଇଠି ରହିବନି। ଇଏ ବିଧାନସଭାରେ ବି ଆଲୋଚନା ହେବ, ବାହାରେ ବି ଆଲୋଚନା ହେବ, ଚାରିଆଡ଼େ ବି ଆଲୋଚନା ହେବ। ସୋ ସୁଜିତ କୁମାର ଏଫଆଇଆରଟା ତାଙ୍କ ନିଜ ଦଳ ଭିତରେ ଥିବା ବିବାଦ ଏବଂ ଆଇପିଏସ୍ ଅଫିସର ସ୍ତରରେ ଥିବା ବିବାଦକୁ ମଧ୍ୟ ପଦାକୁ ଆଣିଛି ଏବଂ ସରକାରଙ୍କ ଦୁର୍ବଳତାକୁ ମଧ୍ୟ ପଦାକୁ ଆଣିଛି। ତେଣୁ ସୁଜିତ କୁମାର କାହିଁକି କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, କିଏ ତାଙ୍କୁ କହିଛି ଏଇଟା କରିବା ପାଇଁ, ତା ମଧ୍ୟ ଦେଖିବାକୁ ପଡ଼ିବ। ଏକ୍ଜାକ୍ଟଲି ମୁଁ କହିଲି, ଯେଉଁ ପୋଲିସ ବିଭାଗରେ ବର୍ତ୍ତମାନ ଚାଲିଛି, ଡିଜି ନିଯୁକ୍ତ ହେଇନାହାନ୍ତି, ହେବେ, ସମୟ ବି ନାହିଁ, ଆଉ ମାସକର କଥା, ନୂଆ ପୋଲିସ ଡିଜି ନିଯୁକ୍ତ ହେବେ। ଏଇ ସମୟରେ ଏଇଟା ଆସିବା କିଛି ଆ ପଛରେ ଗୋଟେ ବଡ଼ ପୋଲିସ ବିଭାଗର କାହାଣୀ ଅଛି, ରାଜ୍ୟ ସରକାରଙ୍କ ଦୁର୍ବଳତା ବି ଅଛି ଏବଂ ବିଜେପି ଦଳ ଭିତରେ ମଧ୍ୟ ଯେଉଁ ଗୋଷ୍ଠୀ ବିବାଦ ଅଛି ତାର ମଧ୍ୟ କିଛି ଅଂଶ ଭାବରେ ଆକୁ ନେବାକୁ ପଡ଼ିବ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।